ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବାର ହେଉଛି ଆମର କ'ଣ କହିଲେ ଶୁକ୍ରବାର। ଆଜି ହେଉଛି 4 ନଭେମ୍ବର କି 4 ଫେବୃଆରୀ, ମୁଁ ପୁରା ପାଗଳଟା। ଆଜି 4 ଫେବୃଆରୀ। ତ ଆଜି ମୋ ସାୟୁର 6 ମନ୍ଥ ବର୍ଥଡେ। ତ ଆପଣମାନେ ବହୁତ ସାରା ୱିଶ୍ କରିଛନ୍ତି, ସେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଷ୍ଟାର୍ଟିଂ ଭିଡ଼ିଓରେ ଦେଖେଇ ନେଇଛି, ତାକୁ ନିଦ ଆସିଲାଣି ବହୁତ ଜୋରେ। ତାକୁ ମାଲିସ କରେଇଲି, ଆପଲ୍ ପ୍ୟୁରି ଖୁଆଇଲି, ଗାଧେଇକି ନେଇକି ଆସିକି ଶୋଇବ। ଆଜି ଦୁଷ୍ଟୁକୁ ମଧ୍ୟ ଗାଧେଇ ନେଇଛି, କାଲିକି ତାର ହେୟାର ୱାଶ୍ କରିବାକୁ ପଡ଼ିବନି। ତ ଦୁଇ ଜଣ ଯାକର କାମ ସରିଲାଣି, ତିନି ଜଣ ଯାକର କାମ ସରିଲାଣି। ମୁଁ ମଧ୍ୟ ଫ୍ରେଶ୍ ହେଇକି ଆସିଲି, ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକିନା ମୁଁ ମଧ୍ୟ ବହୁତ ଗନ୍ଧିଆ ହେଇଥିଲି ସେଥିଲାଗି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ଆଉ କ'ଣ କରନ୍ତୁ, ସେୟାର କରନ୍ତୁ।
ଆଉ
ହଁ, ହେୟାର ଷ୍ଟାଇଲ୍ ଦେଖନ୍ତୁ, ତା ଦିଦି ବନେଇଦେଲା, କୁକୁଡ଼ା ଚୂଳ ବନେଇ ଦେଇଛି, ଏଇ ସାଇଡ଼ରେ ଦେଖାଯିବ। ହଁ, ଆଉ ଚ୍ୟାନେଲ ନୂଆ ଦେଖୁଥିଲେ ଜଲ୍ଦି ଜଲ୍ଦି ତା ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓ ପହଞ୍ଚିଯିବ ଜଲ୍ଦି ଜଲ୍ଦି।
ପ୍ରେସ୍ କରିଦିଅନ୍ତୁ,
ତ ଆଜି ନା ସୋନାଲି ଦେଖିବା ପାଇଁ ଆସୁଛନ୍ତି, ତ ହବ ଯଦି ଦେଖିବା ଭିଡ଼ିଓ କରିପାରୁଛି କି ନା ଜାଣିନି, ବାକି ଚେଷ୍ଟା କରିବି କରିବା ପାଇଁ, କାହିଁକିନା ଏଇଟା ତ ମୋର ଡ୍ୟୁଟି, ମୁଁ ସବୁବେଳେ କରେ। ମୁଁ ମୋର କାମକୁ କେବେ ବି ପଛଘୁଞ୍ଚା କରେନି। ୟୁଟ୍ୟୁବକୁ ମୋର as a profession, as a passion ଦୁଇଟି ଯାକ ନେଇ ନେଇଛି। ତ ମୁଁ ମୋର ଡେଡିକେସନ୍ ସହ ସବୁକିଛି କରିବା ପାଇଁ ଚେଷ୍ଟା କରେ। ତ ସେଥିଲାଗି ମୋତେ ବହୁତ ଭଲ ଲାଗେ କରିବା ପାଇଁ। ଯେଉଁ କାମଟା ନିଜକୁ ଭଲ ଲାଗେ କରିବା ପାଇଁ, ତା କରିବା ନିହାତି ଦରକାର, ଆପଣମାନେ ଜାଣିଛନ୍ତି। ତ ବାସ୍ ସେଇଟା ହିଁ। ଏଇ ଆଉ ଇଭିନିଂକୁ ନା କେକ୍ ଆଣିବା ଯାଇକି ତାର ଅଲଗା ଗୋଟେ ଭିଡ଼ିଓ କରିବା, ଏଇ ଭିଡ଼ିଓରେ ଦେବିନି ସାଇର ବର୍ଥଡେର। ତ ମୁଁ କେକ୍ ଅର୍ଡ଼ର ଦେଇଦେଇଛି, ସେଇଟା ମସ୍ତ କେକ୍ ହେଇଛି। ଆଉ ସେଇଟା ନା ପ୍ରାଇସ୍ ଟିକେ ଅଧିକ ବଢ଼ିଗଲା, ହାଫ୍ କେଜିର କେକ୍ଟା କିନ୍ତୁ 600 ପଡ଼ିଲା। ମାନେ ଯେଉଁଟାକି ଏଇଠୁ ଆମର ବହୁତ କମ୍ ଟଙ୍କାରେ ମିଳିଯାଏ, ମାନେ 350 ଏମିତିରେ ହାଫ୍ କେଜିରେ ମିଳିଯାଏ। କିନ୍ତୁ ମୁଁ ଯେଉଁ ଡିଜାଇନଟା କରିଛି ସେଥିଲାଗି ମୁଁ କହିଲି ନାଇଁ, ଆଜି ଟିକେ ଟିକେ ଅଲଗା ପ୍ରକାର ହେବା ଦରକାର। ତ ଦେଖାଯାଉ, ଏମିତି ଭାବିଛି। ଆଉ ଦୁଷ୍ଟ ବି ଭାବିଥିଲି ଘରକୁ ଗଲେ ପ୍ରିନ୍ସେସ୍ ଥିମ୍ରେ ବନେଇବି, କିନ୍ତୁ ଥିମ୍ ଆଉ କଲାବେଳେ ଲାଗୁନି, କିଛି ଅଲଗା ହେବ, ସେଇଟା ଦେଖାଯାଉ। ପ୍ଲାନିଂ ହେଉଛି ଯଦି ଆପଣ ତା ବର୍ଥଡେ ଭିଡ଼ିଓରେ ହିଁ ଜାଣିପାରିବେ। ଠିକ୍ ଅଛି। ତ ଏଇଟା ହେଲା ମୋ ଧନ। ଇସ୍, ଲାଗିଗଲା ଲିପଷ୍ଟିକ୍। ତ ଚାଲନ୍ତୁ, ଆସିଲା ଟାଇମ୍ରେ ମିଶୁଛି। ଏବେ ରୋଜା ରୋଷେଇ କରୁଛି। ଖାଇସାରିଲୁଣି ସମସ୍ତେ, ବ୍ରେକଫାଷ୍ଟ କରିସାରିଲୁଣି, ମ୍ୟାଗି। ଆଉ ତାକୁ ତା ଗାଲରେ ଲାଗିଯିବ ଲେ। ତ କ'ଣ କରୁଛନ୍ତି ଦେଖେଇ ଦିଏ। ଟିଭି ଲାଗିଛି ଆମର, ସାବଧାନ ଇଣ୍ଡିଆ ଲାଗିଛି। ଏଇଠି ବସିଛନ୍ତି, ତାକୁ ନେଇକି ବସିଛି ସୋନାଲି, ସେ ବି ରେଡ଼ି ହେବ ଆଉ ଟିକେ ପରେ। ଆଉ ମମି ପୂଜା କରୁଛନ୍ତି, ରୋଜା ଆମର ରୋଷେଇ କରୁଛି। ହାଇ ମ୍ୟାଡ଼ାମ୍, ହାଇ କରେ। ହାଇ। କହିଲା ମ୍ୟାଚିଂ ମ୍ୟାଚିଂ ପିନ୍ଧିବା। ମୁଁ ଏଇ ଡ୍ରେସଟା ଏବେ 2 ଦିନ ତଳେ ନା କ'ଣ ପିନ୍ଧିଲି, ମୁଁ କହିଲି ନାଇଁ, ଆଜି ମ୍ୟାଚିଂ କରିବାନି। ଯେଉଁଦିନ ମୁଁ ପିନ୍ଧିଥାଉ ସେଦିନ ବାହାର କରୁନୁ ମ୍ୟାଚିଂ କରିବା ପାଇଁ। ହଁ, ତ ଏ ସେମ୍ ଟୁ ସେମ୍ କୋଉଠୁ ମେସୋରୁ ଆଣୁଛୁ ନା ଫ୍ଲିପକାର୍ଟ? ତ ମୋର ସେଇଟା କ'ଣ ମଦର ଇଏଟା କୁର୍ତ୍ତୀଟା, ଆର ଏଇଟା କ'ଣ ନର୍ମାଲ ଫ୍ରକ୍ଟା ଆଉ କ'ଣ। ତ ଏଇଠି ରୋଜା ରୋଷେଇ କରୁଛି ଆମର ବିନ୍ସ ଆଉ ପିଲାର ଖାଇବା ବସିଛି ବୋଧହୁଏ, ନା ଡାଲି ବସିଛି, ସରି, ମୁଗ ଡାଲିଟା ବାସ୍ନାଟା ଆସିଲା। ତ ଏମିତି ଚାଲନ୍ତୁ, ମୁଁ ପିଲାର ଖାଇବାଟା। ହଉ ହଉ, ଚାଲନ୍ତୁ। ବୁଲିବାକୁ ଦେଖିବା କାଲିର ଭିଡ଼ିଓରେ ମୁଁ କିଛି ହବ କି ନାହିଁ ଜାଣିନି, ବାକି ହବ ଯଦି କାଲିର ଭିଡ଼ିଓରେ ଜାଣିବେ। କାଲିର ଭିଡ଼ିଓରେ ମାନେ ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ ଆହୁରି 3-4 ଦିନର କଥା। ଠିକ୍ ଅଛି, ଏବେ ପାଇଁ ଚାଲନ୍ତୁ, କ'ଣ ଦେଖାଉଛି ମୁଁ ଜାଣିନି, ବାକି ଆଗକୁ। ଠିକ୍ ଅଛି। ତ 4 ତାରିଖରେ ଯେତେବେଳେ ସାଇର ବର୍ଥଡେ ଥିଲା, ସେଇଦିନ ସେଇ ପୁଅ ଦେଖିବା ପାଇଁ ଆସିଲେନି, ତ ମନା କରିଦେଇଥିଲେ, 5 ତାରିଖରେ ଆସିବେ କହିଲେ। ତ ତା ପରଦିନ ମାନେ ସରସ୍ୱତୀ ପୂଜା ତ ପଳେଇଲାନି। ତ ଆପଣମାନଙ୍କୁ ଶ୍ରୀ ପଞ୍ଚମୀରେ ମା ସରସ୍ୱତୀ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇଟା ହିଁ ଠାକୁରଙ୍କୁ ଡାକୁଛି। ତ 5 ତାରିଖରେ ଆସିଥିଲେ, ଯେଉଁଟାକି ଆପଣ ଦେଖିବେ ଏଇ ଭିଡ଼ିଓରେ ହିଁ। ଏଇଠି ଦେଖନ୍ତୁ, ରାତିରେ ମୁଁ ଏବେ ଗରମ ଗରମ ପଖାଳ ତା ସହିତ ମାଛ ମୁଣ୍ଡ ବେସର ଖାଉଛି। ମୋତେ ମାଛ ମୁଣ୍ଡ ବହୁତ ପସନ୍ଦ। ତ ଚାଲନ୍ତୁ, ଖାଇନି, ଆପଣମାନଙ୍କ ସହିତ କାଲି ସକାଳୁ ଯାଇକି କଥାବାର୍ତ୍ତା ହେବି। ଜଲ୍ଦି ତ ଚାଲନ୍ତୁ, ମୁଁ କାଲି ସକାଳୁ ମିଶୁଛି ଆପଣମାନଙ୍କ ସହିତ ଖାଇସାରିଲା ପରେ, ମାନେ କାଲି ସକାଳୁ। ସମସ୍ତଙ୍କୁ very good morning. Actually good morning ନୁହଁ, ଆଫ୍ଟରନୁନ୍ ହେଲାଣି। ତ ଏଠି ଆସିଗଲେଣି ଦେଖିବା ପାଇଁ, ଯେମିତି ଦେଖିପାରୁଥିବେ।
ତ ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ସୋନାଲି ସାଇକୁ ନେଇକି ବସିଛି, ଦୁଷ୍ଟୁ ସୋନାଲି ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି ମୁଁ ଟିକେ ପରେ। ସୋ ଫ୍ରେଣ୍ଡସ୍, କାଲି ଯେମିତି ଭିଡ଼ିଓରେ ମୁଁ କରିନି ସେୟାର କି ବେଶୀ ଗରମ ଅଛି କି, ତ କାଲି ଆଉ ସେୟାର କରିନି। କାଲି ଆଉ ଆସିନଥିଲେ ଦେଖିବା ପାଇଁ। ଆଜି ହେଉଛି 5 ତାରିଖ, ତ ଆଜି ଆସିଛନ୍ତି ଦେଖିବା ପାଇଁ। ତ ଏଇଠି ମୁଁ କାଲିର ଭିଡ଼ିଓ ସେୟାର କରିଛି, କିନ୍ତୁ ସେ ଭିଡ଼ିଓଟା ଗଲାବେଳକୁ ଲେଟ୍ ହେବ। କାହାର ସାଇର ବର୍ଥଡ଼େ ଭିଡ଼ିଓଟା। ଏଠି ସୋନାଲି ହାଇ କରିଦି। ଆଉ ଥରେ ଷ୍ଟାଚୁ ହେଇକି ମୁହଁଟା କ'ଣ ଦେଖେଇଲି ମୋ? ହଁ, ହାଇ କରେ। ହେଲା, ତ ଏଇଠି ବସିଛି। ତ ସାଇ ତା ମୁହଁଟା ହେଲେ କଭର୍ କରି ତ ପିଆକୁ ଦେଉଛି, ଦେଖୁନାହାନ୍ତି। କପଡ଼ା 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 ପକା ସବୁ ଯା ଧୁମ୍ପିବ, ଇଏ କରିଦେବ, ଖରାପ କରିଦେବ। ରହରେ, ପଡ଼ନି ନାଇଁ। ତ ଆସିଛନ୍ତି ଦେଖିବା ପାଇଁ ସୋନାଲିକି। ବାକି ମୁଁ ଠିକ୍ ଠାକ୍ରେ ଦେଖିପାରିନି, କାହିଁକିନା ଫାର୍ଷ୍ଟ ଟାଇମ୍ ତ ଜାଣିଛନ୍ତି, ଟିକେ ଇଏ ହେବ। ମାନେ ମୁଁ ଦେଖି ସାରିଲିଣି, କାହିଁକିନା ମୁଁ ସାଇ ପାଇଁ ଫର୍ମୁଲା ବନେଇ ସାରିଲିଣି, ଯାଇକି ଦେଖିକି ଆସିଲିଣି। ତ କିନ୍ତୁ ଦେଖିବା ସୋନାଲି କ'ଣ ହେଉଛି। ତ ଆପଣମାନଙ୍କ ସହିତ ଯାହା ହେବ, ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି। ମୁଁ ଭାବିଥିଲି ଆଜି ଆଉଥରେ ଭିଡ଼ିଓଟା ଷ୍ଟାର୍ଟ କରିବି, କିନ୍ତୁ କାଲି ଭିଡ଼ିଓ ତ ଷ୍ଟାର୍ଟ କରିଦେଇଥିଲି ଅଲରେଡ଼ି। ପିଉନି, ନ ପିଇଲେ ଥାଉ ଏବେ। ତ ଯେତେବେଳେ ଭିଡ଼ିଓଟା କାଲି ଷ୍ଟାର୍ଟ କରିଦେଇଥିଲି, ତ କାହିଁକି ଆଉ କଣ୍ଟିନ୍ୟୁ ନ କରିବା, ଆଜିର ଭିଡ଼ିଓରେ ହିଁ କଣ୍ଟିନ୍ୟୁ କରିଦେବି କହି ଭାବିକି ରଖିଦେଇଥିଲି ସେତିକି ଭିଡ଼ିଓ। ଆଉଥରେ ପୁଣି ସନ୍ଧ୍ୟା ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇଟା ସାଇର ବର୍ଥଡ଼େରୁ। ତ ଏମିତି ହଉ, ଚାଲନ୍ତୁ, କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବହୁତ ସ୍ଲୋରେ କଥା ହେଉଛି, କାହିଁକି ନା ଆପଣମାନେ ବୁଝିପାରୁଥିବେ ସିଚୁଏସନ୍ କ'ଣ। ବୁଝିପାରୁଛ ନା ତମେ? ବୁଝିପାରୁନ ତମେ? ବଗିଚାରେ ଏ ହେ।
ବାବା କାଲି ପକେଇ ଦେଇଥିଲେ, ଛେଚି ଦେଇଥିଲେ ଆଉ ମୋ ହାତରେ ବଲ୍ କରିଦେ ନହେଲେ ଅଛି ଦି ଜଣ ପରା ଏ।
ତିନି ଜଣ। ସେ ଶ୍ୱଶୁର ଖାଇଥିଲେ, ଶ୍ୱଶୁର ନାନୀ, ସେ ପୋଡ଼ା ଖାଲି।
ହେଇଯିବ।
ବାବାଟା ଉପରେ। ଭାରି ପାନି, ଭାରି ପାନି କଲେ ଏଟା କଲେ ମୁଁ ତ ଦେବାକୁ ଦିଏ ଆଉ ସୋନାଲି ଦେଖେଇଦେଲି।
ଦେଖ, ଏ ଗୁଣ୍ଡ ଗୁଣ୍ଡ ହେଇଯାଉଛି।
ମୁଁ କଣ କରିବି? ଯୋଉଟା ବାହାର କରୁଛୁ ବାହାର କର।
ଇଣ୍ଡିଆ ହଉଛ।
ହଁ, ଦେଖନ୍ତୁ, ରୋଜା ସବୁ ଗୁଣ୍ଡ କରି ଦଉଛି। ଭଲ କହି ଏମିତି କଲେ ଭାଉଜ ଡାଇରି।
ଠିକ ଦେଖୁନା, ଗୁଣ୍ଡ ହେଇଯାଉଛନ୍ତି। ଦେଖନ୍ତୁ, ମିଛ କଥା କେମିତି।
ଥାଉ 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 ଥାଉ।
ପୋଡ଼ା ହେଇଛି ଆଗ।
ଏମିତି କରିଦେ। ମୋ ଗୋଡ଼, ମୋ ଗୋଡ଼।
Education complete? 10th pass out? 10th pass out? BSc?
10th।
15, 2015, 3 2 5।
ହଁ, 15 ପିଲାର ଜନ୍ମ ଇୟର।
କଣ ପ୍ରିପେୟାର କରୁଛନ୍ତି? କୋଉଠି ଜଏନ୍ ହେଇଛନ୍ତି? ଡିଗ୍ରୀ କୋଉଠି କରିଥିଲେ?
ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରି ଚାଲିଛି। 4 ତାରିଖରେ ଷ୍ଟାର୍ଟ କରିଥିଲି, 5 ତାରିଖ ହେଇକି ଆଜି ସନ୍ଧ୍ୟା ହେବାକୁ ଆସିଲାଣି। ତ ସେମାନେ ଗଲା ପରେ ଆଉ କିଛି ଭିଡ଼ିଓ କରିନଥିଲୁ, ଖାଇଲୁ ଫାଷ୍ଟ। ତ କାଲି ରୋଷେଇ ହେଇଥିଲା ଯାହା ତ ଦେଖିଥିଲେ, ଆଜି ହେଇଥିଲା ଶନିବାର, ତ ଭାତ, ଡାଲି, ବିନ୍ସ ଭଜା ହେଇଥିଲା। ଆଜି ବି ସେମ୍, କାଲି ବିନ୍ସ ଭଜା ହେଇଥିଲା ପରା।
ଆମ ଘରେ ଏବେ ବିନ୍ସ ଚାଲିଛି, ବିନ୍ସ ପାର୍ଟି। ତ ବିନ୍ସ ଭଜା ହେଇଥିଲା, ସେଗୁଡ଼ା ଖାଇଲୁ। ଖାଇଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଭାବିଲି ଡାଇରେକ୍ଟ ଏଇ ଭିଡ଼ିଓଟା ଏଣ୍ଡ କଲେ କରିବି, ନଚେତ ଯାଇକି ଦୁଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିବି, ମାନେ ବର୍ଥଡେ ଭିଡ଼ିଓଟା କିଛି ସ୍ପେଶାଲ୍ ହେବା ଦରକାର କହିକି। ଏଇଠି ନା ବର୍ଥଡେ ଭଳି ହିଁ ଲାଗୁନି, ମାନେ ଘର ଖାଲି ଖାଲି, ତା ସାଙ୍ଗସାଥି କେହି ନାହାନ୍ତି ନା। ମୋର ଗୋଟେ ଏକ୍ସାଇଟେଡ଼ ଥାଏ କି ଦୁଷ୍ଟ ବର୍ଥଡେ ଆସିଗଲା, ମୁଁ ରୋଷେଇ ଟିକେ କରିବି, ପିଲାମାନଙ୍କୁ ଡାକିବି। ଏଇଟା ଖାଁ ଖାଁ। ଡାକିଲା ପରେ ବି ପିଲାମାନେ ଆସୁନାହାନ୍ତି। ସେ କାହାକୁ କାହାକୁ ଯାଇ ଡାକିଲା, ମୁଁ ଯାଇ ଡାକିଥିଲେ ଆସିଥାନ୍ତେ, କିନ୍ତୁ ମୁଁ ତ କାହାକୁ ଭଲରେ ଚିହ୍ନିନି। ସେ ଯାଇ କାହାକୁ କାହାକୁ ନିଜ ସାଙ୍ଗ ବନେଇକି ଆସିଯାଇଛି। ତ ସେଥିଲାଗି ମୋତେ ବିଲକୁଲ ବି ଏଇଠି ଇଚ୍ଛା ଲାଗୁନି, ମାନେ ବର୍ଥଡେ ଭଳି ଲାଗୁନି ଆଜି। ମାନେ ମୋ ଦୁଷ୍ଟର ବର୍ଥଡେ ମାନେ ମୋତେ ଅଲଗା ପ୍ରକାର ଖୁସି ଆସିଯାଏ, କିନ୍ତୁ ସେଇ ଖୁସି ଲାଗୁନି। ତ ଦେଖାଯାଉ, ଭାବିଛି ଏଇଠୁ ଗଲା ପରେ ଆଉଥରେ ଏଇ ବର୍ଥଡେ ଦିନଟା, ତାପରେ ଆଉ ଗଲା ପରେ ଆଉ ମୁଡ଼୍ ଆସିବନି ବର୍ଥଡେ କରିବା ପାଇଁ। ତ ମୋ ସାଇର ବର୍ଥଡେ ବି ସେ କହୁଛି, ନାଇଁ, ମୁଁ ଏଇଠି କରିବିନି। ସେତେବେଳେ ତ ଇଏ ପଡ଼ିଥିବ ଆମର ମାର୍ଚ୍ଚ 1ରେ ସମାନେ ଆମର ମହାଶିବରାତ୍ରି। ତ ରୋଜା କହୁଛି, ମୁଁ ତ ସେଇଠି ଥିବି, ତ ସେଇଠି କରିନେବା ତାର ବର୍ଥଡେ, ତ ସେକେଣ୍ଡ ବର୍ଥଡେ। ଦେଖାଯାଉ କ'ଣ ହେଉଛି। ଏଇଠି ଗହଳି ନାହିଁ କିଛି, ଖାଲି ଖାଁ ଖାଁ ଲାଗୁଛି ଖାଲି। ତ ଏମିତି ଆଉ। ତ ତାଙ୍କେ ଗଲେ, ଆପଣ ତ ଦେଖିଲେ। ହଁ, ତାଙ୍କେ ତ ଗଲେ, ଦେଖିଲେ ଏବେ ମାନେ ଆପଣ ସେ ଆସିଥିଲେ ଯିଏ ଦେଖିବା ପାଇଁ, ତ ଆସିକି ଦେଖିକି ଗଲେ, କଥାବାର୍ତ୍ତା ହେଲେ। ଦେଖାଯାଉ କ'ଣ କହୁଛନ୍ତି କ'ଣ ନାହିଁ। ଆମ ବାବା ତ ରେଡ଼ି ଅଛନ୍ତି, ବାକି ତାଙ୍କର କ'ଣ ହେଉଛି କ'ଣ ନାହିଁ ସେ କହିବେ ଆଉ ତାଙ୍କର ପରେ। ଆଉ ମୁଁ କିଛି କ'ଣ କରିଛି ଅଳ୍ପ ବହୁତ ଭିଡ଼ିଓ, ସେଇଟା ବି ଆପଣମାନଙ୍କ ସହିତ ଅଳ୍ପ କିଛି ଭିଡ଼ିଓ କରିଛି, ତ ସେୟାର କରିନେବି। ରୋଜା କହୁଥିଲା କି ଦିଦି, ସରପ୍ରାଇଜ୍ ରଖ। ମୁଁ କହିଲି କ'ଣ ସରପ୍ରାଇଜ୍ ରଖିବି, ଦେଖାଉନି ଭିଡ଼ିଓରେ, ମାନେ ଠିକ୍ଠାକ୍ ତ ହେଇନି, ଦେଖାଯାଉ। ତ ଏ ବାବା, ଏ ବାବା, ବେବି କାନ୍ଦୁଥିଲ। ତ ଏମିତି ଆଉ କ'ଣ, ଆପଣମାନେ ବହୁତ ଜଣ କହିଥିଲେ ରଶ୍ମି ସେୟାର କରିବ। ମୁଁ ତ ଭିଡ଼ିଓ କିଛି ଭଲରେ କରିନି, ଆଉ କ'ଣ କରିବି ଭାବି ପାରୁନି। ଏଇ ଭିଡ଼ିଓଟା ପ୍ରଥମେ ଦେବି ନା ସାଇର 6 ମନ୍ଥ ବର୍ଥଡେ ଭିଡ଼ିଓଟା ପ୍ରଥମେ ଦେବି, କେଉଁଟା କ'ଣ ଦେବି, ମୋତେ ବି ନିଜେ କନଫ୍ୟୁଜ୍ ହେଇକି ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ଭିଡ଼ିଓଟା ମଧ୍ୟ କେତିକି କ'ଣ ହେଇଛି ମଧ୍ୟ ଜାଣିନି ମୁଁ। ତ ସାଇକୁ କେଉଁ ଘଣ୍ଟାଟେ ହେଲାଣି ଶୋଇବା ପାଇଁ, ଶୁଆଇବା ପାଇଁ ଚେଷ୍ଟା କରୁଛି। ଶୁଆଇଲେ ଯାଇକି ଟିକେ ମୁଁ ରେଡ଼ି ହେବି, ଦୁଷ୍ଟୁ ସହ ଟିକେ ରିଲ୍ ଭିଡ଼ିଓ ବନେଇ ଭାବିଥିଲି। ତା କେକ୍ ଆଣିବୁ, ତାର ଡେକୋରେସନ୍ ଯାହା କାଲି ହେଇଥିଲା ସବୁ ତକ ଆଉଥରେ ଝଡ଼ି ପଡ଼ିଲାଣି, ତ ଟିକେ ଡେକୋରେଟ୍ କରିବୁ ଅଳ୍ପ ବହୁତ କିଛି ସେମିତି ବେଲୁନରେ। ତ କଲା କରିବି କହିଲା ବେଳକୁ ଇଏ ଶୋଇବାର ହିଁ ନାଁ ନେଉନି, ଏମିତି ଆଉ। ତ ରାତିକି ଆଜି କ'ଣ ହେବ କ'ଣ ନାହିଁ ସେଇଟା ନେକ୍ସଟ ଭିଡ଼ିଓରେ ଜାଣିପାରିବେ, ମାନେ ଦୁଷ୍ଟର ବର୍ଥଡେ ଭିଡ଼ିଓରେ। ସିଏ ଏଇ ଭିଡ଼ିଓରେ ହେବନି। ତ ସୋନାଲି ମୋର କେମିତି ଦେଖାଯାଉଥିଲା କହିବେ। ସୋନାଲି ସେ ତ କହିଲା ମୁଁ ନିଜ ପାଇଁ ହିଁ ମୁଁ ରେଡ଼ି ହେବି, ମୁଁ ନିଜ ପାଇଁ। ତ ନିଜ ପାଇଁ ମୁଁ କେତେ କ'ଣ କହିଲି, ହେୟାର ଷ୍ଟାଇଲ୍ଟା ଚେଞ୍ଜ କରେ, ମୁଁ କରିଦେବି ନା, କହିଲା ତୁ ମୋ ହେୟାର ଷ୍ଟାଇଲ୍ କରନି ବିଲକୁଲ। ଖାଲି ଦିନରେ କୁହେ ମୋର ହେୟାର ଷ୍ଟାଇଲ୍ କରିଦେ, କିନ୍ତୁ ଆଜି କହିଲା ନା, ମୁଁ କରିବିନି। ତ ଏମିତି ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ବାକି ଆମ ଘର ଲୋକ ସମସ୍ତଙ୍କୁ ପସନ୍ଦ ଆସିଲା, ତ କଥାବାର୍ତ୍ତା ବି ଠିକ୍ ନା। ତମକୁ ଭଲ ଲାଗିଲେନି, ତାଙ୍କୁ ଭଲ ଲାଗିଲେନି, ତମକୁ କୁହେ। ହଁ, ତ ତାଙ୍କୁ ବି ଠିକ୍ ଠାକ୍ କରିଛନ୍ତି। ଆଉ କ'ଣ ସେସବୁ ପରେ ଯେତେବେଳେ ଠିକ୍ ଠାକ୍ ହେଇଯିବ ସବୁ କିଛି ସେୟାର କରିବି, କିନ୍ତୁ ଏଇ ଭିଡ଼ିଓ ନୁହଁ। ଯେବେ ଠିକ୍ ଠାକ୍ ହେବ ତାପରେ ଦେଖିବା। ଠିକ୍ ଅଛି। ତାଙ୍କ ଘର ଲୋକ ଯଦି ୟୁଟ୍ୟୁବ୍ ଦେଖୁଥିବେ ମୋର, ସେଥିଲାଗି କିଛି କହିହେବନି ଏଥିରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ କ'ଣ ହେବ କ'ଣ ନାହିଁ ଆଗକୁ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ, କ'ଣ ହେଲା ହଁ କି ନା। ଠିକ୍ ଅଛି, ଆପଣ ଖାଲି ବନେଇ ରଖନ୍ତୁ। ଆଉ ଭିଡ଼ିଓରେ ବହୁତ ଜଣ ଦେଖିକି କହୁଛନ୍ତି କଂଗ୍ରାଚୁଲେସନ୍ ସୋନାଲି। ଆରେ କଂଗ୍ରାଚୁଲେସନ୍ଟା କେଉଁଠି କୁହାଯାଏ? ଯେଉଁଠି ଠିକ୍ ଠାକ୍ ହେଇଯାଏ, ତାର ମ୍ୟାରେଜ୍ ପାଇଁ ବି କଥା ହେଇଯାଏ, ମାନେ କ'ଣ ହେଲା, ଲାଇଟନିଂ ପ୍ରୋବ୍ଲେମ୍ ହେଲା କେଜାଣି, ଯେଉଁଠି ଠିକ୍ ହେଇଯାଏ ସେଇଠି କଂଗ୍ରାଚୁଲେସନ୍ କୁହାଯାଏ ନା। ତାକୁ ତ ଠିକ୍ ବି ହେଇନି, ତ ମାନେ ଦେଖିବା ପାଇଁ ଖାଲି ଆସୁଛନ୍ତି। ଏମିତି ତ କେତେ କ'ଣ ଆସିବେ, ତାହେଲେ ଥୋଡ଼ି ନା କଂଗ୍ରାଚୁଲେସନ୍ କହିବେ। ତ ସେଥିଲାଗି ମୁଁ କହିଦେଉଛି, ପୁରା ଭିଡ଼ିଓଟା ଦେଖନ୍ତୁ, ତାପରେ ଠିକ୍ ହେଲେ କହିବେ ଏ ଜିନିଷଟା। ତ ଏମିତି ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରୁଛି। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ଆଉ ସବୁ କିଛି ଆଜିର ଭିଡ଼ିଓରେ ମୁଁ ଖୋଲିକି ଆପଣମାନଙ୍କୁ ପଚାରି ପାରୁନି, ତଥାପି ଆପଣ ବୁଝିପାରୁଥିବେ କେମିତି ଲାଗିଲା ଆପଣମାନଙ୍କୁ, ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ତେବେ ପାଇଁ ରହିଲି ଆଜି ଏଠି। Bye, love you all, ଜୟ ଜଗନ୍ନାଥ, ଧନ୍ୟବାଦ।